ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବାଲୁଗାଁ ବାଇପାସରେ ପୁଣିଥରେ ମାତିଛନ୍ତି ଲୁଟେରାମାନେ। ଡ୍ରାଇଭରର କାନ କାଟି ଲୁଟିନେଲେ ମୋବାଇଲ ଓ ଗାଡ଼ି ଚାବି। ସୂଚନା ମୁତାବକ, ଗତକାଲି ରାତି 12 ଘଟିକାରେ କଟକରୁ ଫ୍ଲିପକାର୍ଟ କୋରିଅର ଜିନିଷ ନେଇ ଡ୍ରାଇଭର ପ୍ରଦୀପ ସାହୁ ଏକ ମିନି ଅଶୋକ ଲେଲ୍ୟାଣ୍ଡ ଗାଡ଼ିରେ ବ୍ରହ୍ମପୁର ଅଭିମୁଖେ ବାହାରିଥିଲେ। ହେଲେ ଆଜି ଅପରାହ୍ନ 12ଟା 15 ମିନିଟରେ ବ୍ରହ୍ମପୁରରୁ 13 ଗୋଟି ଫେରସ୍ତ ପାର୍ସଲ ଧରି କଟକ ଫେରୁଥିଲା ବେଳେ ବାଣପୁର ବାଇପାସ୍ ମଠପାଟଣା ଛକଠାରେ ଦୁଇ ଜଣ ଯୁବକ ପ୍ରଦୀପଙ୍କୁ ଲିଫ୍ଟ ମାଗିଥିଲେ। ପ୍ରଦୀପ ଗାଡ଼ି ଅଟକାଇବାରୁ ହଠାତ୍ ଆଉ ତିନି ଜଣ ଯୁବକ ଏକାଠି ହୋଇ ସମୁଦାୟ ପାଞ୍ଚ ଜଣ ଯୁବକ ପ୍ରଦୀପଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏପରିକି ଛୁରାରେ ତାଙ୍କ କାନ କାଟିଦେବା ସହ ଛାତିରେ ଆକ୍ରମଣ କରି ତାଙ୍କ ଗାଡ଼ି ଚାବି ଓ ମୋବାଇଲ ନେଇ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ସମସ୍ତ ଯୁବକ ଚାଲି ଚାଲି ଆସିଥିବାର ପ୍ରଦୀପ କହିଛନ୍ତି। ତେବେ ସ୍ଥାନୀୟ କିଛି ଯୁବକମାନେ ପ୍ରଦୀପଙ୍କୁ ଉଦ୍ଧାର କରିଛନ୍ତି। ଏନେଇ ବାଲୁଗାଁ ଏସ୍ଡିପିଓ ଖବର ପାଇ ବାଣପୁର ପୋଲିସ ଓ ନାଭାଲ ଫାଣ୍ଡି ପୋଲିସକୁ ଘଟଣାସ୍ଥଳକୁ ପଠାଇଛନ୍ତି। କିନ୍ତୁ ବାଣପୁର ପୋଲିସ ତୁରନ୍ତ ସକ୍ରିୟ ହୋଇ ସରନେଇ ଓଭରବ୍ରିଜ୍ ଉପରୁ ଦୁଇ ଜଣ ଯୁବକଙ୍କୁ ଅଟକ ରଖିଥିଲା ବେଳେ ଆଉ ତିନି ଜଣ ଫେରାର ଅଛନ୍ତି। Bureau report, Odisha plus.
Odisha plus, ଖବର ହିଁ ଖବର।